ପାରାଦୀପ ବଡ଼ପଡ଼ିଆ ଅଟୋ ଷ୍ଟାଣ୍ଡରେ ବୀଭତ୍ସ ହତ୍ୟାକାଣ୍ଡ, ଯୁବକଙ୍କ ଗଳା କାଟି ହତ୍ୟା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପର ବଡ଼ପଡ଼ିଆ ରେବିକା ହୋଟେଲ କର୍ମଚାରୀଙ୍କୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ତେବେ ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଯୁବକ ଜଣକ ପୂର୍ବରୁ ଅଠରବାଙ୍କି ଅଞ୍ଚଳରେ ଏକ ହୋଟେଲରେ କାମ କରୁଥିଲେ ଓ ଗତ କିଛି ଦିନ ହେବ ବଡ଼ପଡ଼ିଆରେ ଥିବା ରେବିକା ହୋଟେଲରେ କାମ କରୁଥିବା ନେଇ ସୂଚନା ମିଳିଛି। ତେବେ ଏହି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ଏହି ହତ୍ୟାକାଣ୍ଡର କାରଣ କ'ଣ ରହିଛି, ତାହା ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ମୃତ ଯୁବକଙ୍କ ନାମ ଟୁବୁଲା ହୋଇଥିବା ବେଳେ ତାଙ୍କର ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗଣ୍ଡାଖିଆ ପଦଲାପୁର ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ହତ୍ୟାକାଣ୍ଡର ଛାନଭିନ କରିଛି। ତେବେ ହତ୍ୟାକାଣ୍ଡ ଘଟିଥିବା ଘଟଣାସ୍ଥଳରୁ ପାରାଦୀପ ଆଦର୍ଶ ଥାନା ମାତ୍ର 50 ମିଟର ଦୂରରେ ହୋଇଥିବା ବେଳେ କିପରି ଭାବରେ ଅଭିଯୁକ୍ତମାନେ ଏପରି ନୃଶଂସ ହତ୍ୟାକାଣ୍ଡ ଭିଆଇଲେ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ହୋଟେଲ ମାଲିକ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଅଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ସହ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।
ନା, ଗୋଟେ ମର୍ଡର ହେଇଛି, ଆମେ ରିପୋର୍ଟ ପାଇଲୁ, ଦେଖିଲୁ ତାର କଟ୍ ଇଞ୍ଜୁରି ଅଛି। ଏଟା କ୍ଲିୟର କେସ୍ ଅଫ ମର୍ଡର। ଆମେ ଇନଭେଷ୍ଟିଗେସନ କରୁଛୁ, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବୁ, କଣ ପାଇଁ ହେଇଛି, motive of the murder will establish after the investigation.
କଣ ସନ୍ଦେହ କରାଯାଉଛି?
ନା, ଜଣା ପଡିବ। ଏପର୍ଯ୍ୟନ୍ତ ଆମେ ତ ଜାଣିନୁ, ଜଷ୍ଟ ଖବର ପାଇକିରି ଆମେ ଆସି ଦେଖିଲୁ। ଆମେ ଟିକେ ପଚରା ପଚରି କରିବୁ, ତାଙ୍କର ଯୋଉ ଲୋକ ଥିଲେ, ଯୋଉଠି କାମ କରୁଥିଲା, ହେଲା ପରେ ଆମେ କ୍ଲାରିଫାଇ କରିବୁ।
କାମ କରୁଥିଲା?
ସେଇଠି ହୋଟେଲରେ ଗୋଟେ କାମ କରୁଥିଲା ମାର୍କେଟ ଭିତରେ, ଆମେ ଦେଖିବୁ।
ଏ ସଂକ୍ରାନ୍ତରେ କାହାକୁ ସାର୍ ଅଟକ କରିଛନ୍ତି?
ନା, ଅଟକ କାହାରିକି ରଖାଯାଇନି।